ତମେ ତ ଫାଙ୍କା ଠିଆ ହେଇଛ, ଆମେ ବାଡ଼ ଆମର ମଝିରେ ଅଛି। ତମର ତ କିଏ କହିବ? ତମ ଘର ତମକୁ ତ ପଚାର ମୁଁ। ଶୁଣ, ଘରଟା କାହାରି ନୁହେଁ, ଘରଟା ଈଶ୍ୱରଙ୍କର। ଈଶ୍ୱର ହଉଛି କିଏ? ସେ ହଉଛୁ ନାରାୟଣ।
ଆଜ୍ଞା।
କଳା ଆଖିଆ ଯେ ବସିଛି ସେଇ। ଆଉ କିଏ ନା ବିଶ୍ୱ
ହଁ।
ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଘର ସେଇ ହେଲା ତା। ଏଠି ତିନି ଜଣ ବାବୁ ଠିଆ ହେଇଛି ନା? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠିଆ ହେଇଛି। ଘରଟା କେତେ 10 ଟଙ୍କା ଖର୍ଚ୍ଚ ହେଇଛି। ତା ଚାରି ଭାଗରୁ ଭାଗେ ଆମକୁ ଦାନ କରିଦେଇକି ଆପଣମାନେ ଭିତରକୁ ଯିବେ। ସତ୍ୟ ଦେବ ନା?
10 ଟଙ୍କା ଖର୍ଚ୍ଚ ହେଇଛି, ଆମେ ସାଧାରଣତଃ କଲେ।
10 ଟଙ୍କାରୁ 2.5 ଟଙ୍କା ଆମକୁ ଦେଇଦେବ। ଯଥାଶୀଘ୍ର ଦାନ କର, ଡେରି କରନି।
ବାବୁ ଘର କବାଟ ଖୋଲ।